ଆଜି ବି ଅନେକ ଜାଗାରେ ରାସ୍ତା ସମସ୍ୟା ମୁଖ୍ୟ ସମସ୍ୟା ହୋଇ ରହିଛି। ବର୍ଷା ଦିନ ଆସିଲେ ଲୋକଙ୍କ ମୁଣ୍ଡରେ ସତେ ଯେମିତି ଚିନ୍ତା ବଢ଼ିଯାଏ। ରାସ୍ତା ସମସ୍ୟା ଯୋଗୁଁ ଚାଲିକି ଯିବା ଯେଉଁଠି ସମ୍ଭବପର ହୁଏନି, ସେହି ସ୍ଥଳେ ଗାଡ଼ି ମଟର ଯିବା ତ ସମ୍ପୂର୍ଣ୍ଣ ଅସମ୍ଭବ। ରାସ୍ତା ଖରାପ ଥିବା ଯୋଗୁଁ ଯାତାୟାତ ଏକ ପ୍ରକାର ଯେପରି ଠପ୍ ହୋଇଯାଏ। ଆଉ କାଦୁଅ ପଚପଚ ରାସ୍ତାରେ ବର୍ଷା ଦିନେ ବାହାରିବା ବି ମୁସ୍କିଲ। ଖରାପ ରାସ୍ତା ଯୋଗୁଁ ଗାଁକୁ ମଧ୍ୟ ଆମ୍ବୁଲାନ୍ସ ଆସିବା ସମ୍ଭବପର ହୋଇପାରୁନାହିଁ। ଫଳରେ ରୋଗୀ କେଉଁଠି ଖଟିଆରେ ତ ଆଉ କେଉଁଠି ଟୋକେଇରେ ବୁହା ହୋଇ ମେଡିକାଲ ଯାଉଛି। ସେହିପରି ଏକ ଦୃଶ୍ୟ ଗଜପତି ଜିଲ୍ଲାର ମୋହନା ବ୍ଲକ ହୁଏରି ଗ୍ରାମରେ ଦେଖିବାକୁ ମିଳିଛି। ଜଣେ ବୃଦ୍ଧଙ୍କର ଅତ୍ୟଧିକ ଦେହ ଖରାପ ହୋଇଯିବାରୁ ସେଠାକାର ଯୁବକମାନେ ତାଙ୍କୁ ଖଟିଆରେ ବୋହି ପ୍ରାୟ 4ରୁ 5 କିଲୋମିଟର ଅତିକ୍ରମ କରି ମୋହନା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଏ ଅବ୍ୟବସ୍ଥା କ'ଣ ପାଇଁ? ଆମ୍ବୁଲାନ୍ସ ଯିବାକୁ ରାସ୍ତା ନଥିବା ଯୋଗୁଁ ଖଟିଆରେ ବୁହା ହୋଇ ଆସୁଛନ୍ତି ରୋଗୀ। ଖଟିଆରେ ବୋହି ଆଣୁଥିବା ସମୟରେ ଯଦି କିଛି ଅଘଟଣ ଘଟେ, ତେବେ ସେଥିପାଇଁ କିଏ ଦାୟୀ ରହିବ? ଏ ଦୃଶ୍ୟ କିଛି ନୂଆ ନୁହେଁ। ଏପରି ଅନେକ ଦୃଶ୍ୟ ଆପଣମାନେ ଆଗରୁ ଦେଖିଥିବେ। ତେବେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିଲା ପରେ ମଧ୍ୟ ବଡ଼ ବଡ଼ିଆ ବାବୁମାନେ କାହିଁକି ଚୁପଚାପ ରହୁଛନ୍ତି? ତେବେ କେବେ ଦୂର ହେବ ଏ ସମସ୍ୟା, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.